ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 13 ଅପ୍ରେଲ 2025, ରବିବାର, ଚୈତ୍ର ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି, ଚିତ୍ରା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 6 ଘଣ୍ଟା 29 ମିନିଟରୁ 9 ଘଣ୍ଟା 50 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ସକାରାତ୍ମକ ଏବଂ ଲାଭଦାୟକ ଦିନ ହେବ। ଆଜି ଶନିଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଯାହା ଆପଣଙ୍କୁ ନିଜ କାମରେ ସଫଳତା ପାଇବାରେ ସାହାଯ୍ୟ କରିବ। ସେହିପରି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଆଜି ଏକ ଉତ୍ସାହଜନକ ଦିନ ହେବାକୁ ଯାଉଛି। ଯଦି ଆପଣ କୌଣସି ନୂତନ ଡିଲ୍ କିମ୍ବା ଗ୍ରାହକ ବିଷୟରେ ଚିନ୍ତାରେ ଥିଲେ, ତେବେ ଆପଣଙ୍କୁ ସେ ଦିଗରେ ଏକ ଭଲ ସୁଯୋଗ ମଧ୍ୟ ମିଳିବ। କିନ୍ତୁ ଆଜି କୌଣସି ନୂତନ କାମ ଆରମ୍ଭ କରନ୍ତୁ ନାହିଁ, କାରଣ ଦିନର ଆରମ୍ଭରେ କିଛି ବାଧା ଆସିପାରେ। ଆଉ ମଧ୍ୟ ଯଦି ଆପଣ କୌଣସି ସମ୍ପତ୍ତି ସମ୍ବନ୍ଧୀୟ କାରବାର କରିବାକୁ ଯୋଜନା କରୁଛନ୍ତି, ତେବେ ଅପରାହ୍ନ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏହା ବ୍ୟତୀତ ଧାର୍ମିକ କାର୍ଯ୍ୟକଳାପ କିମ୍ବା ଧାର୍ମିକ ସ୍ଥାନ ପରିଦର୍ଶନର ଆଜି ସମ୍ଭାବନା ରହିଛି, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଆଜି ଛୋଟ ଭାଇ ଭଉଣୀମାନେ ଆପଣଙ୍କୁ କିଛି ପରାମର୍ଶ ମାଗିବେ, ଯାହା ଆପଣଙ୍କର ସମ୍ପର୍କକୁ ମଜବୁତ କରିବ ଏବଂ ଆପଣ ସେମାନଙ୍କୁ ମାର୍ଗଦର୍ଶନ କରିବେ। ଆର୍ଥିକ ଦୃଷ୍ଟିରୁ ଦିନଟି ଭଲ ରହିବ। ବାକି ଥିବା ବିଲ୍ କିମ୍ବା ଋଣ ପରିଶୋଧ କରିବାର ଆଜି ଏକ ଠିକ ସମୟ ହେବ ଏବଂ ଆଜି ଆପଣଙ୍କ ଆୟରେ ଉନ୍ନତି ହେବାର ବହୁତ ସମ୍ଭାବନା ରହିଛି। ଯଦି ଆପଣ ଭବିଷ୍ୟତକୁ ମନରେ ରଖି ନିବେଶ ଯୋଜନା କରୁଛନ୍ତି, ତେବେ ଆଜିର ନିବେଶ ଅଧିକ ଲାଭଦାୟକ ହେବ। ହେଲେ ମନେ ରଖନ୍ତୁ, ଆଜି କୌଣସି ନୂତନ ଖର୍ଚ୍ଚ କରିବା ପୂର୍ବରୁ ଏକ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରନ୍ତୁ, ନଚେତ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଟଙ୍କାର ଅଭାବ ହୋଇପାରେ। ଏହା ଛଡ଼ା ଆପଣ ନିଜ ପରିବାର କିମ୍ବା ଭାଇ ଭଉଣୀମାନଙ୍କ ଠାରୁ ମଧ୍ୟ ଆର୍ଥିକ ସାହାଯ୍ୟ ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଦିନଟି କିଛି ଉତ୍ଥାନ ପତନ ଲାଗି ରହିବ। ଦିନର ଆରମ୍ଭରେ ଆପଣ ଟିକେ ଆଳସ୍ୟ ଏବଂ କ୍ଳାନ୍ତ ଅନୁଭବ କରିପାରନ୍ତି, କିନ୍ତୁ ଅପରାହ୍ନ ପରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ଏବଂ ଆପଣଙ୍କ ମନ ମଧ୍ୟ ଖୁସି ରହିବ। ଆଉ ମଧ୍ୟ ଆଜି ଖାଦ୍ୟପେୟ ପ୍ରତି ଧ୍ୟାନ ନ ଦେବା ଦ୍ୱାରା କିଛି ପେଟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଯଦି ଆପଣ ଆଜି କୌଣସି ଧାର୍ମିକ ଯାତ୍ରାରେ ଯାଉଛନ୍ତି କିମ୍ବା ଧ୍ୟାନ, ପ୍ରାର୍ଥନା ଇତ୍ୟାଦି କରୁଛନ୍ତି, ତେବେ ଏହା ଆପଣଙ୍କୁ ମାନସିକ ଏବଂ ଶାରୀରିକ ଉଭୟ ଶକ୍ତି ପ୍ରଦାନ କରିବ। ଏହା ସହିତ ଯଦି ଆପଣ ଯୋଗ କିମ୍ବା ବ୍ୟାୟାମ କରିବେ, ତେବେ ଆପଣ ନିଜକୁ ସତେଜ ଅନୁଭବ କରିବେ। ପାରିବାରିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ପରିବାର ଏବଂ ବୈବାହିକ ଜୀବନ ପାଇଁ ଏକ ବିଶେଷ ଦିନ ହେବ। ଘରର ବୟସ୍କମାନେ ଆପଣଙ୍କୁ ସାହାଯ୍ୟ କରିବେ, ଯାହାଦ୍ୱାରା ଆପଣ ଯେକୌଣସି ଦ୍ୱନ୍ଦ୍ୱ କିମ୍ବା ସମସ୍ୟାରୁ ବାହାରିଯିବେ। ଦିନର ଦ୍ୱିତୀୟାର୍ଦ୍ଧରେ ପରିବାରରେ ଅତ୍ୟଧିକ ଖୁସିର ବାତାବରଣ ରହିବ, କିନ୍ତୁ ଦିନର ପ୍ରାରମ୍ଭରେ ଆପଣ ନିଜ କଥାକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ଆପଣଙ୍କର କାହା ସହିତ ମତଭେଦ କିମ୍ବା ଝଗଡ଼ା ମଧ୍ୟ ହୋଇପାରେ। ଯଦି ଆପଣ କୌଣସି ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣ ସାଥୀଙ୍କ ସହିତ ସମୟ ବିତାଇବାକୁ ଚାହିଁବେ, କିନ୍ତୁ କିଛି ଜଟିଳତା ଆପଣଙ୍କ ଯୋଜନାକୁ ବାଧା ଦେବ। ସେହିପରି ବୈବାହିକ ଜୀବନରେ ଆଜି ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ମଜବୁତ ରହିବ, କିନ୍ତୁ ଆଜି ଆପଣ ଜୀବନସାଥୀଙ୍କୁ କେତେ ଭଲ ପାଆନ୍ତି ତାହା ଦେଖାଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ଅଧିକ ଉଷ୍ମତା ରହିବ ଏବଂ ଦୁହିଁଙ୍କ ଭିତରେ ପ୍ରେମ ଅଧିକ ନିବିଡ଼ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ପଞ୍ଚାମୃତରେ ଭଗବାନ ଶିବଙ୍କୁ ସ୍ନାନ କରାଇ ପୂଜା କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଯାହାଦ୍ୱାରା ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।